ନମସ୍କାର, ଜୟ ଜଗନ୍ନାଥ। ମୁଁ ସରସ୍ୱତୀ welcome କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ସାଇ ସ୍ମିତା ଡେଲି ରୁଟିନ୍କୁ। ଆପଣମାନେ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଆଜି ହେଉଛି ସଣ୍ଡେ। ଏବେ ସମୟ ଆସିକି 11ଟା ହେଇଗଲାଣି। ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି, ମର୍ଣ୍ଣିଂର ସବୁ କାମ ସରିଗଲାଣି। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ନିଶ୍ଚିତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ବି କରିବେ। ଆଉ କିଛି ବି ଭୁଲ ରହିଗଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଆଜି ତ ସଣ୍ଡେ, ଆଉ ଏଇଟା ହେଲା ଆସିକି ଶ୍ରାବଣ ମାସ ପଶିଗଲାଣି, ତ ଆମର ନିରାମିଷ। ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ତ ଆଜିର ରୋଷେଇ ହେଉଛି ମୋର ଭାତ। ଇଏ ଭାତକୁ ମୁଁ ପଖାଳ କରିଦେବି, ଆଜି ଆମେ ପଖାଳ ଖାଇବୁ। ଆଉ ଇଏ ହେଉଛି ଶାଗ, ଆଉ ଏଇଟା ହେଉଛି ଜଣେ ନାନୀ ପଠେଇଥିଲେ। ଆଉ ଏଇ ଶାଗଟା କିଛିଟା ମୁଁ କରିଛି ଆଉ କିଛିଟା ଅଛି। ଇଏ ହେଉଛି ବରଡ଼ା ଶାଗ। ମୁଁ ୟାକୁ ଆଜି ଫାର୍ଷ୍ଟ ଟାଇମ୍ କରିଛି। ସେ ନାନୀ ଯେମିତି କହିଲେ ମୁଁ ତାକୁ ସେମିତି କରିଛି, ସୋରିଷ ମସଲା ଦେଇକି। ଆଉ ଏଠି ରହିଲା କଲରା ଭଜା। ଏଇଟା ହେଉଛି ସଲରା ଛତୁ, ଖାଲି ତେଲରେ ହିଁ ଭଜା କରିଛି, ପିଆଜ, କଞ୍ଚାଲଙ୍କା, ସୋରିଷ ଫୁଟେଇକି, ବିନା ହଳଦୀରେ। ହଜବେଣ୍ଡକୁ ଏଇଟା ହିଁ ପସନ୍ଦ, ବିନା ହଳଦୀରେ ତେଲ ଭଜାରେ ତ କରିଲି। ସେ ଖାଇକି ଏବେ ଡ୍ୟୁଟି ଗଲେଣି।
ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଭଏସ୍ ଓଭର୍ ରଖୁଛି। ଆଉ କି ଦେଖନ୍ତୁ, ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଡ଼ିଓ, ତ ସେଇଥିପାଇଁ ଜିନିଷପତ୍ର ଟିକେ ନର୍ଭସନେସ୍ରେ ଏଠି ଏଠି ପଡ଼ି ରହିଛି। ତ ଜିନିଷପତ୍ର ଟିକେ ପଡ଼ି ରହିଛି, ତ ଇଗ୍ନୋର କରିବେ। ଆଉ କ'ଣ କହିବି, ଏମିତି ହିଁ କାମ ଚାଲିଥାଏ ଡେଲି ଲାଇଫ୍ରେ, ଯେଉଁଠି ଯେଉଁ ଜିନିଷ ଟିକେ ତରବରରେ ପଡ଼ି ରହିଥାଏ।
ତ ଏବେ ମୁଁ ଆମ ମା ପିଲାମାନଙ୍କ ପାଇଁ ଭାତ ବାଢ଼ୁଛି। ତ ଆସନ୍ତୁ ସମସ୍ତେ ଖାଇବା ମିଶିକି। ଆଉ ଏଇଟା ହେଉଛି ଭଜା ଟମାଟୋ, ଏଟାକୁ ଆମେ ଖାଇବୁ ଦଳିକି। ଖାଇସାରିଲା ପରେ ୟାକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରାହେବ। ଯେହେତୁ ପିଲାମାନେ ଗାଧୋଇ ସାରିଲେଣି, ତ ତାଙ୍କମାନଙ୍କୁ ଆଗ ଖାଇବାକୁ ଦେବି, ଆମେ ବି ଖାଇବୁ, ଭୋକ ଲାଗିଲାଣି। ଖାଇସାରିଲା ପରେ ୟାକୁ ନିଟ୍ ଆଣ୍ଡ କ୍ଲିନ୍। ତ ଆମେ ଏଇ ବାଟ ରୁମ୍ରେ ହିଁ ଖାଇବୁ। ଫ୍ରେଣ୍ଡ, ଆମେ ଏବେ ଖାଉଛୁ, ଆସନ୍ତୁ ଖାଇବା ପଖାଳ ଭାତ। ତ ଆମେ ଖାଇସାରିକି ମା ପିଲାମାନେ ଆପଣମାନଙ୍କ ସହିତ ମୁଁ କଥା ହେଉଛି ପରେ। ଫ୍ରେଣ୍ଡସ୍, ଏଠି ତଳେ ରୋଷେଇ ହେଇଥିଲା, ତ ମୁଁ ଗ୍ୟାସ୍କୁ ପୋଛାପୋଛି କରିକି ତାକୁ ଉପରକୁ ଟେକି ଦେଇ ସାରିଲିଣି। ଏଇଠି ଦେଖନ୍ତୁ, ସେଲ୍ଫ ଉପରକୁ ରଖିଦେଇଛି। ଆଉ ଦେଖନ୍ତୁ, ଏଇଠି ଭଜା ବି କିଛି ରହିଗଲା, ଶାଗ ଭଜା, କଲରା ଭଜା ଆଉ ସଲରା ଭଜା ବି, ଛତୁ। ଗରମ ବି ପ୍ରବଳ ହେଉଛି ଫ୍ରେଣ୍ଡସ୍। ଆଉ ଭାତ ବି ବଞ୍ଚି ଯାଇଥିଲା, ତାକୁ ରଖି ନେଇଛି। ଦେଖନ୍ତୁ, ମୋର କେତେ ଝାଳ ବାହାରୁଛି। ତ ରୋଷେଇର ଯେତେ ବାସନ ସବୁ ହେଇଥିଲା ତାକୁ ମାଜିବାକୁ ନେଇଛି। ଆଉ ବାସନ ସବୁ ପଡ଼ିଛି। ତ ଏବେ ଏସବୁ ବାସନକୁ ମୁଁ କ୍ଲିନ୍ କରିବି। ତ କ୍ଲିନ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସେଠି ବାସନ ଧୁଆ ସରିଲା, ତ ଦିନବେଳାର କାମ ଅଲମୋଷ୍ଟ ସରିଗଲା। ତ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚିତ ଜଣାଇବେ। ଆଉ ଅନ୍ଧାରିଆ ଲାଗୁଥିବ, କାହିଁକି ନା ଏଇଟା ହେଉଛି ଆମର ବେଡ଼ରୁମ୍, ସେପଟଟା ହେଉଛି କିଚେନ୍ ସାମ୍ନାଟା, ଆଉ ମଝିରେ ଟିକେ ଡିଫରେଣ୍ଟ ରହିକି ସେପଟ ରୁମ୍ଟା ପିଲାମାନେ ଅଛନ୍ତି ସେପଟେ। ତ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ, ସେଇଥିପାଇଁ ମୁଁ ଏ ଭିଡ଼ିଓଟିକୁ ଏଇଠି ରଖିବି ଆଉ ଆଜି ହିଁ ପୋଷ୍ଟ କରିଦେବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ।
ତ କିଛି ବି ଭୁଲ ରହୁଛି ମୁଁ ଜାଣିଛି, ଆଉ ଆପଣମାନେ ପ୍ଲିଜ୍ ଦୟାକରି କମେଣ୍ଟରେ ନିଶ୍ଚିତ ଜଣାଇବେ ମୁଁ ଭୁଲ କେଉଁଠି। ସପୋର୍ଟ କରନ୍ତୁ ମୋତେ। ତ ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି, ଆପଣମାନଙ୍କ ଆଶୀର୍ବାଦରେ। ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏବେ ତ ହେଇଗଲାଣି 1+ ହେଇଗଲାଣି, ତ ଟିକେ ରେଷ୍ଟ ନେବୁ। ତ ରହିଲି, ଭିଡ଼ିଓଟିକୁ ଦେଖିବେ ନିଶ୍ଚିତ। ନମସ୍କାର, ଜୟ ଜଗନ୍ନାଥ।